ନମସ୍କାର। ମନ କି ବାତ କାର୍ଯ୍ୟକ୍ରମରେ ଆଜି ସମ୍ବଲପୁରୀ ଶାଢ଼ୀର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଗଷ୍ଟ 7 ତାରିଖରେ ହସ୍ତତନ୍ତ୍ର ଦିବସ ଥିବାବେଳେ ଏଥିପାଇଁ ଲୋକେ ସ୍ଥାନୀୟ ହ୍ୟାଣ୍ଡଲୁମ୍ ବସ୍ତ୍ରକୁ ଅଧିକରୁ ଅଧିକ କିଣିବାକୁ ସେ କରିଛନ୍ତି ଅପିଲ। କିଭଳି ଭାବେ ହ୍ୟାଣ୍ଡଲୁମ୍ ଶାଢ଼ୀକୁ ଲୋକେ କିଣନ୍ତୁ, ଯେପରି ବୁଣାକାର ଲାଭବାନ ହୋଇପାରିବେ ଏବଂ ହସ୍ତତନ୍ତକୁ ଆଗକୁ ବଢ଼ାଇ ନେବାକୁ ସେମାନଙ୍କୁ ମନୋବଳ ମିଳିବ, ସେଥିପାଇଁ ବାର୍ତ୍ତା ଦେଇଛନ୍ତି ମୋଦି। ଓଡ଼ିଶାର ହସ୍ତତନ୍ତ ସହ ଭାରତର ସ୍ୱଦେଶୀ ଉତ୍ପାଦ ଯେପରି ବିଦେଶରେ ମଧ୍ୟ ଭଲ ଆଦୃତ ଲାଭ କରୁ, ସେଥିପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି ମୋଦି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରତ୍ନଭଣ୍ଡାର ଚାବି ହଜିବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଚାବି ପ୍ରହେଳିକା କରିଥିଲେ ଗତ ସରକାର ବାବୁମାନେ। ପ୍ରହେଳିକା କରି ରତ୍ନଭଣ୍ଡାର ନ ଖୋଲିବାକୁ ହୋଇଥିଲା ଷଡ଼ଯନ୍ତ୍ର, କିନ୍ତୁ କିଏ ଦାୟୀ ତାହା ଏବେ ଯାଏଁ ଜଣାପଡ଼ିନାହିଁ। ଏବେ ଏହି ଷଡ଼ଯନ୍ତ୍ରର ଖୁଲାସା ହେବ ଏବଂ ଯେଉଁମାନେ ଚାଞ୍ଚକତା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ରତ୍ନଭଣ୍ଡାରର ପ୍ରାଥମିକ ଯାଞ୍ଚ ସରିଛି, କେବଳ କାମ ଆରମ୍ଭ ପ୍ରକ୍ରିୟା ବାକି ଅଛି। ପ୍ରଥମେ ବାହାର ରତ୍ନଭଣ୍ଡାର କାମ ଆରମ୍ଭ ହେବ, ପରେ ଭିତର ରତ୍ନଭଣ୍ଡାର ହେବ ମରାମତି କାମ। ଲେଜର ସ୍କାନିଂ ହେବ କି ନାହିଁ ନିଆଯିବ ନିଷ୍ପତ୍ତି। ଖୋଲିଲା ହୀରାକୁଦ ଫାଟକ। ଜଳଭଣ୍ଡାରରୁ ନିଷ୍କାସିତ ହେଲା ବର୍ଷର ପ୍ରଥମ ବନ୍ୟାଜଳ। ଏବେ 7ଟି ଫାଟକ ଦେଇ ଛଡ଼ାଯିବ ବନ୍ୟାଜଳ। ପର୍ଯ୍ୟାୟକ୍ରମେ ହୀରାକୁଦରୁ 20ଟି ଫାଟକ ଦେଇ ବନ୍ୟାଜଳ ଛଡ଼ାଯିବ ବୋଲି ମିଳିଛି ସୂଚନା। ଏବେ 617 ଫୁଟ ଉପରେ ରହିଛି ଜଳସ୍ତର। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,94,856 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 1,45,717 ଘନଫୁଟ ବନ୍ୟାଜଳ। ଦିଲ୍ଲୀ ଓଲ୍ଡ ରାଜେନ୍ଦ୍ର ନଗର ସ୍ଥିତ ରାଓ ଆଇଏସ୍ କୋଚିଂ ସେଣ୍ଟରରେ ବେସମେଣ୍ଟରେ ହୋଇଥିବା ଅଘଟଣ ମାମଲାରେ କୋଚିଂ ସେଣ୍ଟର ମାଲିକ ଅଭିଷେକ ଗୁପ୍ତା ଏବଂ କୋର୍ଡିନେଟର ଦେଶପାଲ ସିଂଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଏହି ମାମଲାକୁ ନେଇ ବିଏନ୍ଏସ୍ ଧାରା 105, 115 ବିଭକ୍ତ 2, 290 ଏବଂ 35 ଅନୁଯାୟୀ ରୁଜୁ କରିଛି ମାମଲା। ରାଜଧାନୀ ଦିଲ୍ଲୀର କୋଚିଂ ସେଣ୍ଟରର ଅଘଟଣ ମାମଲା ଏବେ ସାରା ଦେଶରେ ପାଲଟିଛି ଚିନ୍ତାର ବିଷୟ। ବେସମେଣ୍ଟରେ ସ୍ୱେରେଜ ପାଣି ପଶିଯିବାରୁ 3 ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ନିଖୋଜ ଅଛନ୍ତି ଅନେକ। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅନ୍ୟ ନିଖୋଜମାନଙ୍କୁ ଖୋଜାଖୋଜି କରୁଛି ଏନ୍ଡିଆର୍ଏଫ୍ ଟିମ୍। ବେସମେଣ୍ଟରେ ଥିବା ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ପାଠ ପଢୁଥିବା ସମୟରେ ହଠାତ୍ ମାଡ଼ି ଆସିଥିଲା ପାଣି। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଉପରୁ ଆସିବାକୁ ସକ୍ଷମ ହୋଇନଥିଲେ ଛାତ୍ରଛାତ୍ରୀ। ଚାହୁଁ ଚାହୁଁ ବେସମେଣ୍ଟରେ ଛୁଇଁ ସାରିଥିଲା 12 ଫୁଟ ଉଚ୍ଚର ପାଣି। ତେବେ ଡ୍ରେନ୍ କିମ୍ବା ସ୍ୱେରେଜ ଫାଟିଯିବା ଫଳରେ ବେସମେଣ୍ଟକୁ ପାଣି ମାଡ଼ି ଆସିଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସୁନା ଓ ରୂପା ଉପରେ କଷ୍ଟମ ଶୁଳ୍କ ହ୍ରାସ କରିବାକୁ କେନ୍ଦ୍ରୀୟ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିବା ପରେ ଧୀରେ ଧୀରେ କମୁଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦରରେ 1090 ଟଙ୍କା ହ୍ରାସ ଘଟିଥିବା ବେଳେ 22 କ୍ୟାରେଟ ସୁନା 1000 ଟଙ୍କା ଶସ୍ତା ହୋଇଛି। ଉଭୟର ଦର ଯଥାକ୍ରମେ 68,730 ଟଙ୍କା ଏବଂ 63,000 ଟଙ୍କାକୁ ଖସି ଆସିଛି। ସେହିଭଳି କିଲୋଗ୍ରାମ ପିଛା ଆଜି 89,000 ଟଙ୍କାରେ ଅପରିବର୍ତ୍ତିତ ରହିଛି ରୂପା ଦର। ଥମୁନି ବାଂଲାଦେଶ ହିଂସା, ବିଭିନ୍ନ ସ୍ଥାନରେ ଏବେ ବି ଜାରି ରହିଛି ଉତ୍ତେଜନା। 3 ଜଣ ନେତାଙ୍କୁ ନିଜ କବ୍ଜାକୁ ନେଇଛି ବାଂଲାଦେଶ ପୋଲିସ। କୋଟା ବ୍ୟବସ୍ଥାକୁ ବିରୋଧ କରି ଦେଶରେ ଆନ୍ଦୋଳନ ଜାରି ରହିଥିବା ବେଳେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଉଛି ଗିରଫଦାରୀ। କୋଟା ବିରୋଧୀ ହିଂସାରେ ବର୍ତ୍ତମାନ ସୁଦ୍ଧା 200 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ବଳବତ୍ତର ରହିଛି ସରକାର ବିରୋଧୀ ହିଂସା। ଏନେଇ ପ୍ରଧାନମନ୍ତ୍ରୀ ଶେଖ ହାସିନା କହିଛନ୍ତି ଯେ ଦେଶର ଅର୍ଥନୀତିକୁ ଧ୍ୱଂସ କରିବା ସହ ଦେଶକୁ ଭିକ୍ଷୁକଙ୍କ ରାଷ୍ଟ୍ରରେ ପରିଣତ କରିବା ଲାଗି ଷଡ଼ଯନ୍ତ୍ର କରୁଛନ୍ତି ବିରୋଧୀ। ଦେଶରେ ଶାନ୍ତି ପ୍ରତିଷ୍ଠା ଲାଗି ସେ ଦେଇଛନ୍ତି ଆହ୍ୱାନ। ପାଲେଷ୍ଟାଇନ ଉପରେ ପୁଣି ଇସ୍ରାଏଲର ଜବରଦସ୍ତ ଆକ୍ରମଣ। ଦକ୍ଷିଣ ଗାଜାରେ ଥିବା ଅଲ୍ ବାଲାହରେ ଏକ ସ୍କୁଲ ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ 30 ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 100ରୁ ଅଧିକ ନାଗରିକ। ସ୍କୁଲ ଭିତରେ ହମାସର କମାଣ୍ଡ ସେଣ୍ଟର ଚାଲିଥିବାରୁ ଏହି ଆକ୍ରମଣ କରାଯାଇଥିବା କହିଛି ଇସ୍ରାଏଲ ସେନା। ପ୍ୟାରିସ୍ ଅଲିମ୍ପିକ୍ସରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତୀୟ ହକି ଦଳ। ଫାଇନାଲରେ ପ୍ରବେଶ କରିବା ସହିତ ପଦକ ଆଶା ବଢ଼ାଇଲେ ଭାରତୀୟ ମହିଳା ସୁଟର ମନୁ ଭାକର। ଆଜି ଦ୍ୱିତୀୟ ଦିନରେ ବ୍ୟାଡମିଣ୍ଟନରେ ଅଭିଯାନ ଆରମ୍ଭ କରିବେ ପିଭି ସିନ୍ଧୁ।
ସେପଟେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିବା ମହିଳା ତୀରନ୍ଦାଜି ଦଳର ପ୍ରଦର୍ଶନ ଉପରେ ରହିଛି ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ନଜର। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ନିଜର ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡକୁ 3ରୁ 2 ଗୋଲରେ ପରାସ୍ତ କରିଛି ଭାରତୀୟ ଦଳ। ଆସୁଛି ପୁଣି ଆଉ ଏକ ଲଘୁଚାପ। 31 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବାର ରହିଛି ସମ୍ଭାବନା। ଫଳରେ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଜୁଲାଇ 31ରୁ ଅଗଷ୍ଟ 2 ଯାଏଁ ପଡ଼ୋଶୀ ରାଜ୍ୟରେ ବି ପ୍ରବଳ ବର୍ଷା ନେଇ କରାଯାଇଛି ପୂର୍ବାନୁମାନ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବା ନେଇ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁରକୁ ଜାରି କରାଯାଇଛି ହଳଦିଆ ସତର୍କତା। ଅନ୍ୟପଟେ ଏବେ ବି ରାଜ୍ୟରେ ରେକର୍ଡ କରାଯାଇଛି 8% ନିଅଣ୍ଟିଆ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।